ସମସ୍ତ ତୀର୍ଥର ରଜା, ସମସ୍ତ ତୀର୍ଥ ଏହା ସହିତ ଲୀନ ହୋଇଛନ୍ତି। ମହାପ୍ରଭୁ ଜଗନ୍ନାଥ ମଧ୍ୟ ନାରାୟଣ ସ୍ୱରୂପରେ ପ୍ରତ୍ୟେକ ଅମାବାସ୍ୟାରେ ମଧ୍ୟ ଏହି ତୀର୍ଥକୁ ଯାଆନ୍ତି ଏବଂ ସ୍ନାନ କରନ୍ତି। ଏହି ପବିତ୍ର ଦିନ, ବିଶେଷ କରି ମହାପ୍ରଭୁଙ୍କର ଦ୍ୱାଦଶ ନାମ ଭିତରେ ଫାଲ୍ଗୁନ ମାସ ହେଲା ମହାପ୍ରଭୁଙ୍କର ଗୋବିନ୍ଦ ନାମ। ଆସନ୍ତା 28 ତାରିଖ ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି, ଯାହାକି ଗୋବିନ୍ଦ ଦ୍ୱାଦଶୀ, ଏହି ଦିନରେ ମହୋଦଧିରେ ସ୍ନାନ କଲେ ଅଶେଷ ପୁଣ୍ୟ ଲାଭ ସହିତ ସମସ୍ତ ପାପ ନାଶ ହୁଏ ବୋଲି ବିଭିନ୍ନ ଶାସ୍ତ୍ରରେ ଲିଖିତ ଅଛି, ଯଥା ସ୍କନ୍ଦ ପୁରାଣ, ବାମଦେବ ସଂହିତା, ନୀଳାଦ୍ରି ମହୋଦୟ, ମତ୍ସ୍ୟ ପୁରାଣ, ବ୍ରହ୍ମ ପୁରାଣ ଏବଂ ବିଷ୍ଣୁ ଧର୍ମତର ଆଦି ବିଭିନ୍ନ ଧର୍ମଗ୍ରନ୍ଥରେ ଏହା ବିସ୍ତୃତ ଭାବେ ଆଲୋଚନା କରାଯାଇଅଛି। ଏବଂ ଏହି କ୍ଷେତ୍ରକୁ ଆମେ ଆପଣମାନଙ୍କ ମାଧ୍ୟମରେ ନିବେଦନ କରୁଛୁ, ସବୁ ଭକ୍ତମାନେ ଆସି ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଲାଭ କରିବା ସହିତ ତାଙ୍କର ଶ୍ୱଶୁର ଘରେ ବିଶେଷ କରି ମହୋଦଧିରେ ସ୍ନାନ କରି ବିଶ୍ୱବାସୀଙ୍କ ପାଇଁ ମଙ୍ଗଳ କାମନା କରିବା ସହିତ ନିଜେ ମଧ୍ୟ ଅଶେଷ ପୁଣ୍ୟ ପ୍ରାପ୍ତି ହୁଅନ୍ତୁ ଏବଂ ସମସ୍ତ ପାପ ନାଶନ କରନ୍ତୁ। ଜୟ ଜଗନ୍ନାଥ।